ଅପରାଧ ମାମଲାରେ ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ। ବିଳମ୍ବିତ ହେଉଛି ମାମଲାର ରାୟ। ପରବର୍ତ୍ତୀ ସମୟରେ ଅନେକ ମାମଲା ଦୁର୍ବଳ ବି ହୋଇଯାଉଛି। ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବାର ନଜିର ବି ରହିଛି। ଖାଲି ସେତିକି ନୁହେଁ, ଦଣ୍ଡବିଧାନରେ ଜାତୀୟ ହାରଠାରୁ ଢେର ପଛରେ ପଡ଼ିଛି ଓଡ଼ିଶା। ବାରମ୍ବାର ସମନ ସତ୍ତ୍ୱେ ବି କୋର୍ଟରେ ହାଜର ହେଉନଥିବାରୁ 10 ଦିନ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଦୁଇ ଦୁଇ ଥର ୱାରେଣ୍ଟ ଏବେ ଚ୍ୟାଲେଞ୍ଜ ପାଲଟିଛି।
2012 ଅଗଷ୍ଟ ରାଜଧାନୀରେ ବହୁ ଚର୍ଚ୍ଚିତ ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତଙ୍କୁ ଅପହରଣ ପରେ ହତ୍ୟା। 21 ଜୁନ୍ 2013 ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପତ୍ନୀଙ୍କୁ ବିଭତ୍ସ ହତ୍ୟା କରି 300 ଖଣ୍ଡ କଲେ ସ୍ୱାମୀ କର୍ଣ୍ଣେଲ ସୋମନାଥ ପରିଡ଼ା। 14 ଅକ୍ଟୋବର 2014 ଖଣ୍ଡଗିରି ବାରିରେ ଡାକ୍ତର ଅତୁଲ୍ୟ ମେହେରଙ୍କ ସମେତ 3 ଜଣଙ୍କୁ ବିଭତ୍ସ ହତ୍ୟା। 15 ନଭେମ୍ବର 2015 ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଓ ସୁଷମା ମିଶ୍ରଙ୍କୁ ବିଭତ୍ସ ହତ୍ୟା। 23 ଜାନୁଆରୀ 2016 ଜଟଣୀ ଲୋ କଲୋନୀରେ ନାବାଳିକାଙ୍କୁ ନୃଶଂସ ଭାବେ ବଳାତ୍କାର। ଏହି ବିଭତ୍ସ ଜଘନ୍ୟ ଅପରାଧ ମାମଲାରେ ବିଳମ୍ବିତ ହେବାରେ ଲାଗିଛି ତଦନ୍ତ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କେତେକ ମାମଲାରେ ତଦନ୍ତକାରୀ ଅଧିକାରୀ ମାସ ମାସ ଧରି ହାଜର ହେଉନଥିବାରୁ ବିଳମ୍ବିତ ହେଉଛି ମାମଲା। 10 ଦିନ ମଧ୍ୟରେ ଦୁଇ ଦୁଇ ଜଣ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଗିରଫ ପରୱାନାରୁ ଏହା ସ୍ପଷ୍ଟ ହୋଇଯାଇଛି।
ଏଇ ଯେଉଁ ପୋଲିସ ଅଫିସର ମାନଙ୍କର ସାକ୍ଷୀ ଦେବାର ଅବହେଳା, କୋର୍ଟକୁ ନ ଆସିବାର ଅବହେଳା, ଆଉ ସାକ୍ଷୀମାନଙ୍କୁ ଠିକ୍ ଭାବରେ ଠିକ୍ ସୋର୍ସରୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ ନ କରିବାରୁ ଆମର ଅଦାଲତରେ ପ୍ରମାଣ ସାକ୍ଷ୍ୟ ପ୍ରମାଣ ଠିକ୍ ସେ ହେଇପାରୁନି। ଫଳରେ କେସ୍ ଲିଙ୍ଗରିଂ କରୁଛି, ବର୍ଷ ବର୍ଷ ଧରି ଲିଙ୍ଗରିଂ କରୁଛି, ଯେଉଁଟାକି ଆମର ଯେଉଁ କନଭିକ୍ସନ ହାରଟା ବହୁତ କମିଯାଉଛି। ଆଉ ସେଥିପାଇଁ କେବଳ।
ଖଣି ବ୍ୟବସାୟୀ ସୁଧାଂଶୁ ଦତ୍ତ ଅପହରଣ ଓ ହତ୍ୟା ମାମଲାରେ ଦୀର୍ଘ 2 ବର୍ଷ ଧରି ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗଣେଶ ପ୍ରଧାନ ହାଜର ହେଉନଥିବାରୁ ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା। ସେହିପରି 2016ରେ ଖଣ୍ଡଗିରି ସିଜୁଆରେ ଯୌତୁକ ଜନିତ ହତ୍ୟା ମାମଲାରେ ମହିଳା ଥାନାର ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଗାୟତ୍ରୀ ମିଶ୍ରଙ୍କ ବିରୋଧରେ ବି ଜାରି କରାଯାଇଛି ଗିରଫ ପରୱାନା। ଦୀର୍ଘ ଦିନ ଧରି ହାଜର ନ ହେବାରୁ ଏହି ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ସମ୍ବେଦନଶୀଳ ମାମଲାରେ କାହିଁକି ହାଜର ହେଉନାହାନ୍ତି ତଦନ୍ତକାରୀ ଅଧିକାରୀ? କାହିଁକି ଏନେଇ ବରିଷ୍ଠ ଅଧିକାରୀମାନେ ପଦକ୍ଷେପ ନେଉନାହାନ୍ତି?
ୱାରେଣ୍ଟ ଇସ୍ୟୁ କରିବା ଅର୍ଥ ହେଲା ତାକୁ ବାଧ୍ୟ କରିବା କି ତାକୁ ଗିରଫ କରିକି ଆଣ, ବେଲେବଲ୍ ୱାରେଣ୍ଟ ସାଧାରଣତଃ, ଅର୍ଥାତ୍ ତାଙ୍କ ଜାମିନ ହେବ, ତାପରେ ତାଙ୍କୁ ସେ ତାଙ୍କ ସାକ୍ଷ୍ୟ ପ୍ରମାଣ ଦେବେ। ତେଣୁ ମୁଁ କେଉଁଠି କେଉଁଠି ଦେଖୁଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, ଗୋଟେ ତାଙ୍କର ଭିତରେ ଯେଉଁ ଯଦି ବୁଝାମଣା ହେବା କଥା ସେ ରହିପାରୁନି।
ଲୋକସଭାରେ କେନ୍ଦ୍ରମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ଓଡ଼ିଶାରେ 74,569 ମାମଲା ରୁଜୁ ହୋଇଥିବା ବେଳେ 6,874 ଜଣ ଦଣ୍ଡିତ ହୋଇଥିଲେ। ଦଣ୍ଡବିଧାନର ହାର ଥିଲା 9.2%। 2015ରେ ଏହା 4.4% ଥିବାବେଳେ 2016ରେ ଥିଲା 4.8%। ତେବେ ତଦନ୍ତକାରୀ ଅଧିକାରୀ ହାଜର ନ ହେବା ଦଣ୍ଡବିଧାନ ହାର ହ୍ରାସର ଏକ କାରଣ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।